ହରିଓମ, ଜୟ ଜଗନ୍ନାଥ। ଶୁଭ ସକାଳ ପିଲାମାନେ। କେମିତି ଅଛ ପିଲାମାନେ? ମୁଁ ସୁଶ୍ରୀ ସଙ୍ଗୀତା ପାଣି ତୁମକୁ ମୋର ଚ୍ୟାନେଲ ଆସ ପଢ଼ିବା ସାହିତ୍ୟକୁ ଅନେକ ଅନେକ ସ୍ୱାଗତ କରୁଛି। ପିଲାମାନେ, ମୁଁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ତୁମମାନଙ୍କୁ ଷଷ୍ଠ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ତୁମମାନଙ୍କର ସାହିତ୍ୟରେ ଥିବା ବା କମ୍ପଲସରି ଓଡ଼ିଆରେ ଥିବା ସମସ୍ତ ବିଷୟବସ୍ତୁ ଗୁଡ଼ିକ ମୁଁ ତୁମମାନଙ୍କୁ ବୁଝାଇ ରଖିବା ସହିତ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ କରାଇ ନେବି କହିଛି। ତେଣୁକରି ପିଲାମାନେ, ତୁମେମାନେ ମୋର ଏଇ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା କି ପିଲାମାନେ ତୁମେମାନେ ଭିଡ଼ିଓ ଗୁଡ଼ିକ ମଧ୍ୟ ପାଇଯାଉଥିବ। ତେଣୁକରି ତୁମେମାନେ ତାହାକୁ ଭଲ ଭାବରେ ବୁଝିପାରିବ। ଆମେମାନେ ପିଲାମାନେ ଗତ ଥରକ ଗତ କ୍ଲାସ୍ରେ ଆମେମାନେ ମଧୁସୂଦନ ରାଓଙ୍କର ସପ୍ତମ ଶ୍ରେଣୀ ସାହିତ୍ୟରେ ଥିବା ରାମାୟଣ ବିଷୟଟିକୁ ଖୁବ୍ ଭଲ ଭାବରେ ବୁଝିପାରିଥିଲେ। ତେଣୁକରି ଆଜି ଆମେ କ'ଣ କରିବା ପିଲାମାନେ, ତାର କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିନେବା, ଯାହାଦ୍ୱାରା କି ତୁମମାନଙ୍କୁ ପରୀକ୍ଷାରେ ସଫଳତା ହାସଲ କରିବା ପାଇଁ ତୁମମାନଙ୍କୁ ସାହାଯ୍ୟ ହେବ। ତେଣୁକରି ପିଲାମାନେ, ବର୍ତ୍ତମାନ ତୁମେମାନେ ସ୍କ୍ରିନ୍ ଉପରକୁ ଦେଖ। ହେଲା, ମୁଁ କ'ଣ କରିଛି ନା ତାହାକୁ ସ୍କ୍ରିନ୍ରେ ଯେହେତୁ ମୁଁ ତୁମମାନଙ୍କୁ ତାହାକୁ ପଢ଼ାଇ ରଖିବି, ତେଣୁକରି ତୁମେମାନେ ବର୍ତ୍ତମାନ ସ୍କ୍ରିନ୍କୁ ଦେଖ। ଯେହେତୁ ମୁଁ ପ୍ରଶ୍ନ ଉତ୍ତର ତୁମମାନଙ୍କୁ ପଢ଼ଉଥିବି ବା ପ୍ରଶ୍ନ ଉତ୍ତର ମୁଁ ତୁମମାନଙ୍କୁ ବୁଝାଉଥିବି, ତୁମେମାନେ ଚାହିଁଲେ ମଧ୍ୟ ପିଲାମାନେ ତାହାକୁ ସ୍କ୍ରିନସଟ୍ କରିକିରି ରଖିପାରିବ। ହେଲା, ତେଣୁକରି ବର୍ତ୍ତମାନ ପିଲାମାନେ ତୁମେ ସ୍କ୍ରିନ୍କୁ ଆସ। ଆମେ ବର୍ତ୍ତମାନ ରାମାୟଣ କଥାର କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିନେବା।
ପିଲାମାନେ, ବର୍ତ୍ତମାନ ତୁମକୁ ସ୍କ୍ରିନ୍ ଉପରେ ଦେଖାଯାଉଛି ନା ତୁମମାନଙ୍କୁ? ବର୍ତ୍ତମାନ ଆମେ ଅଭ୍ୟାସ ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକ କରିନେବା। ମଧୁସୂଦନ ରାଓଙ୍କର ଲିଖିତ ରାମାୟଣ କଥାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିନେବା। ଅଭ୍ୟାସ ପାଠ 1ରେ ପିଲାମାନେ, ପ୍ରଶ୍ନ ନମ୍ବର କ, ରାମଙ୍କ ବନଗମନ ଖବର ପାଇ ଅଯୋଧ୍ୟାବାସୀ କାହିଁକି କ୍ରନ୍ଦନ କଲେ? ଉତ୍ତର ପିଲାମାନେ, ରାମଚନ୍ଦ୍ରଙ୍କର ଅନେକ ସଦ୍ଗୁଣ ଥିଲା। ସେ ସବୁବେଳେ ପ୍ରଜାମାନଙ୍କର ସୁଖ ଦୁଃଖ ବୁଝୁଥିଲେ। ପ୍ରଜାମାନେ ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ସେଥିପାଇଁ ତାଙ୍କର ବନଗମନ ଖବର ପାଇ ଅଯୋଧ୍ୟାବାସୀ କ୍ରନ୍ଦନ କରି ଉଠିଥିଲେ। ଖ ନମ୍ବର ପ୍ରଶ୍ନଟି ପିଲାମାନେ, କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ? ଉତ୍ତରରେ ପିଲାମାନେ, କୈକେୟୀ ଦଶରଥଙ୍କୁ ମାଗିଥିବା ଦୁଇଟି ବର ହେଉଛି, ପ୍ରଥମ ବର ତାଙ୍କର ପୁତ୍ର ଭରତ ରାଜା ହେବେ। ଦ୍ୱିତୀୟ ବରଟି ଥିଲା ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯିବେ। ପ୍ରଶ୍ନ ନମ୍ବର ଗ ପିଲାମାନେ, ଭରତ ଚିତ୍ରକୂଟରୁ ଫେରି କିଭଳି ରାଜ୍ୟ ଶାସନ କଲେ? ଉତ୍ତର ପିଲାମାନେ, ଚିତ୍ରକୂଟରୁ ଭରତ ଫେରି ରାମଚନ୍ଦ୍ରଙ୍କ ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଚନ୍ଦ୍ରଙ୍କର ଦାସ ପରି ରାଜ୍ୟ ଶାସନ କଲେ। ପ୍ରଶ୍ନ ନମ୍ବର ଘ ପିଲାମାନେ, ଦଶରଥ କେଉଁ ପରିସ୍ଥିତିରେ ପ୍ରାଣତ୍ୟାଗ କଲେ? ଉତ୍ତର ପିଲାମାନେ, ରାମଚନ୍ଦ୍ରଙ୍କୁ ଦଶରଥ ଖୁବ୍ ଭଲ ପାଉଥିଲେ। ପ୍ରିୟତମ ପୁତ୍ର ରାମଚନ୍ଦ୍ରଙ୍କର ବନବାସ କଷ୍ଟ କଥା ଭାବି ଭାବି ଦଶରଥ ପ୍ରାଣତ୍ୟାଗ କରିଥିଲେ। ଉଁ ପ୍ରଶ୍ନ ପିଲାମାନେ, ସୀତା ବାଲ୍ମୀକି ଆଶ୍ରମରେ କାହିଁକି ଆଶ୍ରୟ ନେଲେ? ଉତ୍ତର ପିଲାମାନେ, ରାବଣର ଗୃହରେ ଥିବାରୁ ପ୍ରଜାମାନେ ସୀତାଦେବୀଙ୍କୁ ନିନ୍ଦା କରିଥିଲେ। ସେ ନିଷ୍କଳଙ୍କ ଥିବା କଥା ଜାଣି ମଧ୍ୟ ରାମଚନ୍ଦ୍ର ତାଙ୍କୁ ବର୍ଜନ କରିଥିଲେ। ଭାଇଙ୍କ ଆଦେଶରେ ଲକ୍ଷ୍ମଣ ତାଙ୍କୁ ବାଲ୍ମୀକିଙ୍କ ଆଶ୍ରମରେ ଛାଡ଼ି ଦେଇ ଆସିଥିଲେ। ସେଥିପାଇଁ ସୀତାଦେବୀ ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ। ପିଲାମାନେ, ପ୍ରଶ୍ନ ନମ୍ବର 4କୁ ଆସ। ପ୍ରଶ୍ନ ନମ୍ବର 2 ଏବଂ ପ୍ରଶ୍ନ ନମ୍ବର 3 ପିଲାମାନେ ଆମେ ପରେ ବୁଝି ରଖିବା। ପ୍ରଶ୍ନ ନମ୍ବର 4ରେ ତୁମର ରହିଛି, କ ସ୍ତମ୍ଭ ସହିତ ମେଳ ଖାଉଥିବା କଥା ଗୁଡ଼ିକୁ ଖ ସ୍ତମ୍ଭରୁ ବାଛି ଲେଖ। କ ସ୍ତମ୍ଭରେ ପିଲାମାନେ ତୁମର କେତୋଟି କଥା ଦିଆଯାଇଛି, କେତୋଟି ଶବ୍ଦ ଦିଆଯାଇଛି ଏବଂ ଖ ସ୍ତମ୍ଭରେ ମଧ୍ୟ କେତୋଟି ଶବ୍ଦ ଦିଆଯାଇଛି। ଆମେ ପିଲାମାନେ କ ସ୍ତମ୍ଭରୁ କିଛି ଶବ୍ଦକୁ ଆଣିକିରି ଖ ସ୍ତମ୍ଭରେ ମିଳନ କରିବା। କ ସ୍ତମ୍ଭରେ ପିଲାମାନେ ଅଛି ରାବଣ, ଖ ସ୍ତମ୍ଭରେ ପିଲାମାନେ ତାହା ହବ ଲଙ୍କାପତି। କ ସ୍ତମ୍ଭରେ ରହିଛି ପଞ୍ଚବଟୀ ଏବଂ ତା ସହିତ ହେବ ସୀତାହରଣ। କ ସ୍ତମ୍ଭରେ ରହିଛି ଦୁଷ୍ଟଦାସୀ, ଖ ସ୍ତମ୍ଭରେ ତାହା ମେଳ ଖାଇବ ମନ୍ଥରା ସହିତ। କ ସ୍ତମ୍ଭରେ ରହିଛି ଦୁଇଟି ବର, ତାହା ପିଲାମାନେ ହେବ ଖ ସ୍ତମ୍ଭର ଅଙ୍ଗୀକାର। କ ସ୍ତମ୍ଭରେ ରହିଛି ପିଲାମାନେ ହନୁମାନ, ଖ ସ୍ତମ୍ଭରେ ତାହା ପିଲାମାନେ ହେବ ଅନୁଚର। ବୁଝି ହେଉଛି ପିଲାମାନେ? ତମମାନେ ଭଲ ଭାବରେ ବୁଝିପାରୁଥିବ ବୋଲି ମୋର ଆଶା ବିଶ୍ୱାସ। 5 ନମ୍ବର ପ୍ରଶ୍ନ ପିଲାମାନେ, ବାମପଟ ତଳେ ଥିବା କେତେକ ଶବ୍ଦ ଦିଆଯାଇଛି। କୋଠରୀ ଭିତରେ ତାର ଅର୍ଥ ସୂଚାଉଥିବା ଶବ୍ଦ ଗୁଡ଼ିକ ଲେଖାଯାଇଛି। ବାମପଟ ଶବ୍ଦର ଅର୍ଥ କୋଠରୀ ମଧ୍ୟରେ ଥିବା ଶବ୍ଦରୁ ବାଛ ଓ ତାହାକୁ ନେଇ ବାକ୍ୟରେ ବ୍ୟବହାର କର। ପିଲାମାନେ, ଆମେ ଯେଉଁ ଅର୍ଥ ଗୁଡ଼ିକ ଦିଆଯାଇଛି ତାହାକୁ ନେଇକରି ବାକ୍ୟରେ ବ୍ୟବହାର କରିବା। ପ୍ରଥମେ ଆମେ ଅର୍ଥ ଗୁଡ଼ିକ ଜାଣିନେବା ପିଲାମାନେ। ଅନୁଗତ ଅର୍ଥ ହେଉଛି ବିଶ୍ୱସ୍ତ, ପାଦୁକା ଅର୍ଥ ହେଉଛି କଠାଉ, ଅନୁରକ୍ତ ଅର୍ଥ ହେଉଛି ପ୍ରିୟ, ଦୁର୍ମତି ଅର୍ଥ ହେଉଛି ଦୁଷ୍ଟ ଲୋକ, କାଳାନଳ ଅର୍ଥ ହେଉଛି ପ୍ରଚଣ୍ଡ ଅଗ୍ନି, ଯମଜ ଅର୍ଥ ହେଉଛି ଯାଆଁଳା। ଦେଖ ପିଲାମାନେ, ବାକ୍ୟ ଗଠନ। ଅନୁଗତ, ସବୁବେଳେ ଗୁରୁଜନଙ୍କର ଅନୁଗତ ହେବା ଉଚିତ, କିମ୍ବା ତମେମାନେ ଲେଖିପାରିବ ସବୁବେଳେ ଗୁରୁଜନଙ୍କ ବିଶ୍ୱସ୍ତ ହେବା ଉଚିତ। ପାଦୁକା, ଭରତ ରାମଚନ୍ଦ୍ରଙ୍କର କଠାଉ ସିଂହାସନରେ ରଖି ରାଜ୍ୟ ଶାସନ କଲେ। ତମେମାନେ ମଧ୍ୟ କଠାଉ ଜାଗାରେ ପାଦୁକା ରଖିକିରି ବାକ୍ୟ ଗଠନ କରିପାରିବ। ତମ ପରୀକ୍ଷାରେ ଯଦି ତାହା ପାଦୁକା ଲଗେଇକିରି ବାକ୍ୟ ଗଠନ ଆସିଥିବ, ତାହେଲେ ମଧ୍ୟ ତୁମେ ଏହା ଲେଖିପାରିବ। ତାପରେ ପିଲାମାନେ, ଅନୁରକ୍ତ। ଅନୁରକ୍ତ ମାନେ ପିଲାମାନେ ପ୍ରିୟ। ରାମ ନିଜର ସୁଗୁଣ ଯୋଗୁଁ ସମସ୍ତଙ୍କ ପ୍ରିୟ ହୋଇପାରିଛି। ତାପରେ ପିଲାମାନେ, କାଳାନଳ। କାଳାନଳ ଅର୍ଥ ହେଉଛି ପିଲାମାନେ ପ୍ରଚଣ୍ଡ ଅଗ୍ନି। ପ୍ରଚଣ୍ଡ ଅଗ୍ନି ଯୋଗୁଁ ଗାଁଟି ପୋଡ଼ି ଛାରଖାର ହୋଇଗଲା। ତାପରେ ପିଲାମାନେ, ଯମଜ। ଯମଜର ଅର୍ଥ ହେଉଛି ପିଲାମାନେ ଯାଆଁଳା। ବାକ୍ୟ ଗଠନ ହେଉଛି ଲବ ଓ କୁଶ ଦୁହେଁ ଯାଆଁଳା ଭାଇ ଥିଲେ। ତାପରେ ପିଲାମାନେ, 6 ନମ୍ବର ପ୍ରଶ୍ନ, କେତୋଟି ବିପରୀତ ଅର୍ଥବୋଧକ ଶବ୍ଦକୁ ଆମେ ସ୍ତମ୍ଭ ଆକାରରେ ଲେଖିବା ପାଇଁ ଦିଆଯାଇଛି। ବିପରୀତ ଶବ୍ଦ ହେଉଛି ପିଲାମାନେ ପ୍ରାଚୀନ। ପିଲାମାନେ ଦେଖ, ପ୍ରାଚୀନ, ପ୍ରାଚୀନର ହେଉଛି ପିଲାମାନେ ନବୀନ, ଜ୍ୟେଷ୍ଠାର କନିଷ୍ଠା, ଅନୁରାଗର ବିରାଗ, ସଦ୍ଗୁଣର ବଦ୍ଗୁଣ, ଆନନ୍ଦ ନିରାନନ୍ଦ, ସନ୍ତୁଷ୍ଟ ଅସନ୍ତୁଷ୍ଟ। 7 ନମ୍ବର ପିଲାମାନେ, ଲିଙ୍ଗ ପରିବର୍ତ୍ତନ କରି ଲେଖ। ପିଲାମାନେ, ରାଜା ରାଣୀ, ଭାଇ ଭଉଣୀ, ପୁତ୍ରର ହେବ କନ୍ୟା, ପିତାର ମାତା, ବୃଦ୍ଧର ବୃଦ୍ଧା, ନରର ନାରୀ, କୁମାରର କୁମାରୀ। ପିଲାମାନେ, ଏସବୁ ହେଉଛି ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରାଯାଇଛି। ତାପରେ ପିଲାମାନେ, 8 ନମ୍ବର, ତଳ କୋଠରୀରେ ଥିବା ଶବ୍ଦ ଗୁଡ଼ିକ ବ୍ୟବହାର କରି ଏକ ଅନୁଚ୍ଛେଦ ଲେଖ। ପିଲାମାନେ, ତଳ କୋଠରୀରେ ଅନେକ ଗୁଡ଼ିଏ ଶବ୍ଦ ଦିଆଯାଇଛି। ସେ ଶବ୍ଦ ଗୁଡ଼ିକ ହେଉଛି ରାମଚନ୍ଦ୍ର, ଅଧୀର, ମୃଗୟା, ଶୋକ, ଅନୁସନ୍ଧାନ, କିଷ୍କିନ୍ଧ୍ୟା, ସୁଗ୍ରୀବ, ଚାରୁ ହର୍ମଶାଳିନୀ, ଅନୁଚର, ବୀର ହନୁମାନ, ସୀତା, ସେତୁ, ଲକ୍ଷ୍ମଣ, ଲଙ୍କାପୁର। ଏହାକୁ ନେଇକରି ପିଲାମାନେ ଆମେ ଏକ ଅନୁଚ୍ଛେଦ ଗଠନ କରିବା। ଅନୁଚ୍ଛେଦଟି ପିଲାମାନେ ଏହିପରି ଭାବରେ ହେବ। ରାମଚନ୍ଦ୍ର ମୃଗୟାରୁ ଫେରିଆସି ସୀତାଙ୍କୁ ଦେଖିବାକୁ ନ ପାଇ ଶୋକରେ ଅଧୀର ହୋଇ ନାନା ସ୍ଥାନରେ ତାଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ। କିନ୍ତୁ ତାହାଙ୍କୁ ନ ପାଇବାରୁ କିଷ୍କିନ୍ଧ୍ୟାର ସୁଗ୍ରୀବଙ୍କ ସଙ୍ଗେ ମିତ୍ରତା କରି ତାହାଙ୍କ ଅନୁଚରମାନଙ୍କୁ ସୀତାଙ୍କର ଅନୁସନ୍ଧାନାର୍ଥ ଦେଶ ଦେଶାନ୍ତରକୁ ପଠାଇଲେ। ସୁଗ୍ରୀବଙ୍କ ଅନୁଚର ବୀର ହନୁମାନ ଲଙ୍କା ଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣି ରାମଙ୍କୁ ପ୍ରଦାନ କଲେ। ସୁଗ୍ରୀବ ଓ ତାହାଙ୍କର ଅନୁଚରମାନଙ୍କୁ ଘେନି ରାମ ଓ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଚାରୁ ହର୍ମଶାଳିନୀ ଉପବନ ଶୋଭିତା ଲଙ୍କାପୁରୀକୁ ଅବରୋଧ କଲେ। ପିଲାମାନେ, ଏଇଥିରେ ଏହି ଅନୁଚ୍ଛେଦରେ ସମସ୍ତ ଶବ୍ଦ ଗୁଡ଼ିକ ଯାହା ରହିଛି ତୁମର, ତାହା ବ୍ୟବହାର କରାଯାଇଛି। 9 ନମ୍ବର ପ୍ରଶ୍ନ ପିଲାମାନେ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପିଲାମାନେ, କେଉଁଟିର ମୁଁ ତିନୋଟି ପ୍ରତିଶବ୍ଦ ଦେଇଛି। ତୁମେମାନେ ପରୀକ୍ଷାରେ ଯଦି ତୁମର ଦୁଇଟି ଆସିବ, ତାହେଲେ ତୁମେମାନେ ତାହାକୁ ଦୁଇଟି ଶବ୍ଦ, ଦୁଇଟି ପ୍ରତିଶବ୍ଦ ଲେଖିନେବ। ପିଲାମାନେ, ପ୍ରାଚୀନର ହେବ ପୁରାତନ, ପୁରୁଣା ବା ପୂର୍ବକାଳୀନ। ତାପରେ ବସନର ହେବ ପିଲାମାନେ ବସ୍ତ୍ର, ପୋଷାକ, ଲୁଗା। କଠଉର ପିଲାମାନେ ପ୍ରତିଶବ୍ଦ ପାଦୁକା ଏବଂ ଖଡ଼ମ। ପିଲାମାନେ, କଠଉ ଯେହେତୁ କାଠରେ ତିଆରି ହୋଇଥାଏ, କେବେ ହେଲେ ତାହାକୁ ଜୋତା କିମ୍ବା ଚପଲ ଲେଖିବ ନାହିଁ। କଠଉ ହେଉଛି କାଠରେ ତିଆରି ହେଇଥିବାରୁ ତାହାର କେବଳ ପ୍ରତିଶବ୍ଦ ହେବ ପାଦୁକା ଏବଂ ଖଡ଼ମ। ତାପରେ ପିଲାମାନେ ନିଆଁ। ନିଆଁ ଅର୍ଥ ହେଉଛି, ନିଆଁର ପ୍ରତିଶବ୍ଦ ହେଉଛି ଅନଳ ଏବଂ ଅଗ୍ନି। ନୟନର ପିଲାମାନେ ନେତ୍ର, ଚକ୍ଷୁ, ଆଖି। ଦାର ମାନେ ପିଲାମାନେ ଭାର୍ଯ୍ୟା, ସ୍ତ୍ରୀ ଏବଂ ପତ୍ନୀ। ତାପରେ ପିଲାମାନେ 10 ନମ୍ବରକୁ ଆସ। 10 ନମ୍ବରରେ ତୁମର ରହିଛି, ରେଖାଙ୍କିତ ପଦମାନଙ୍କର ଅର୍ଥ ବୁଝାଉଥିବା କେତେକ ଶବ୍ଦ ବୃତ୍ତ ଭିତରେ ଲେଖାଯାଇଛି। ସେଗୁଡ଼ିକ ମଧ୍ୟରୁ ଉପଯୁକ୍ତ ପଦ ବ୍ୟବହାର କରି ସେହି ବାକ୍ୟଗୁଡ଼ିକୁ ପୁଣି ଥରେ ଲେଖ। ଉତ୍ତରଟି ପିଲାମାନେ, କ ନମ୍ବର ବାକ୍ୟ, କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟବାର ବିବାହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ଖ ନମ୍ବର ପିଲାମାନେ ହେବ ଉତ୍ତର କ'ଣ? କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ ନିରୁତ୍ତର ରହିଲେ। ଗ ନମ୍ବର ପିଲାମାନେ, ପରିଶେଷରେ ରାବଣ ମଧ୍ୟ ରାମଙ୍କର ଶରରେ ବିନିଷ୍ଟ ହେଲା। ଘ ନମ୍ବର ପିଲାମାନେ, ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟାକୁ ଫେରିଲେ। ପିଲାମାନେ, ଆମେ 11 ନମ୍ବର ଏବଂ 12 ନମ୍ବର ପ୍ରଶ୍ନର ଉତ୍ତର ଆମେ ନେକ୍ସଟ କ୍ଲାସରେ କରିବା।